ନମସ୍କାର, 7 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଭାରତରେ ଧାର୍ଯ୍ୟ ହେଲା ରୁଷୀୟ ଟିକା ସ୍ପୁଟନିକ୍ ଭି ର ଦର। ଡୋଜ୍ ପିଛା 948। 5% ଜିଏସଟି ପରେ ମୂଲ୍ୟ ରହିବ 995। ଦର ଧାର୍ଯ୍ୟ କଲା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍। ବ୍ୟବଧାନ ଅବଧି ବୃଦ୍ଧି ପରେ କୋଭିସିଲ୍ଡ ଲାଗି ଜାରି ହେଲା ସାନି ଗାଇଡଲାଇନ୍। ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି। ପ୍ରଥମ ଡୋଜ୍ ନେବାର ଅତି କମ୍ରେ 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପରାମର୍ଶ। ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 12,390 ଆକ୍ରାନ୍ତ, 22 ମୃତ। କଳାହାଣ୍ଡିରେ ଜନ୍ମିତ ଶିଶୁଠାରେ କରୋନା ଲକ୍ଷଣ। ସେପଟେ 19ରେ ଲକଡାଉନ ସରୁଥିବା ବେଳେ 17 ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଦେଶରେ ଦୈନିକ 4000 ପାର କରୋନା ମୃତ୍ୟୁ ଟ୍ରେଣ୍ଡ ଜାରି। ଆକ୍ରାନ୍ତ 3,43,000 ପାର। ସେପଟେ ପ୍ରଧାନମନ୍ତ୍ରୀ କହିଲେ, ଭାରତ ସାହସ ହରାଇବା ଦେଶ ନୁହେଁ, କରୋନାକୁ ଲଢ଼ିବା ଓ ଜିତିବା। ଦେଶରେ 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ସହାୟତା ରାଶି। ଚାଷୀଙ୍କ ଖାତାକୁ ମୋଟ 19,000 କୋଟି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଘନୀଭୂତ ହେବାରେ ଲାଗିଛି ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ଷଷ୍ଠ ଲଘୁଚାପ। 36 ଘଣ୍ଟା ଭିତରେ ନେଇପାରେ ବାତ୍ୟାର ରୂପ। ତୌକ୍ତେକୁ ଦେଖି ଦୃଷ୍ଟିରେ ରଖି କିଛି ଜିଲ୍ଲାପାଳ ରେଡ୍ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କରୋନା ସଂକ୍ରମଣ ଯୋଗୁଁ ମୃତଦେହକୁ ମିଳୁନି ସମ୍ମାନ। ସରକାରୀ ଅର୍ଥରେ ପୋତା ଚାଲିଛି ମର ଶରୀର। ସେପଟେ ଶ୍ମଶାନ ସାରା ପଡ଼ି ରହିଛି ଦରପୋଡ଼ା ଶବ। ବଲାଙ୍ଗୀରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ, ମଶାଣି କହୁଛି କଳା କାହାଣୀ। ଏବଂ ଆଜି ଇଦ୍। ଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ପର୍ବ। କରୋନା କଟକଣା ମଧ୍ୟରେ ଇସଲାମ ସମ୍ପ୍ରଦାୟଙ୍କ ଘରେ ଘରେ ନମାଜ ପାଠ। କରୋନା ମହାମାରୀରେ ଫିକା ପଡ଼ିଛି ସେଲିବ୍ରେସନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ଦେଖୁନି ପିଲା କି ବଡ଼, ସମସ୍ତଙ୍କୁ ସେ ନିଜ କବଳକୁ ନେଉଛି। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଆମ ରାଜ୍ୟରେ କଳାହାଣ୍ଡି ଜିଲ୍ଲାରେ 15 ଦିନର ଜନ୍ମିତ ଶିଶୁଠାରେ କରୋନାର ଲକ୍ଷଣ ଦେଖାଦେଇଥିଲା। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ପରିବାର ଲୋକଙ୍କ ଅନୁମତି ନେଇ ରେମଡେସିଭିର ଓ ଷ୍ଟେରଏଡ୍ ଦେଇଥିଲେ ଡାକ୍ତର। ତେବେ ଆଶ୍ୱସ୍ତିକର 20 ଦିନ ହସ୍ପିଟାଲରେ ରହିବା ପରେ ପିଲାଟି ଏବେ ସୁସ୍ଥ ଅଛି। କରୋନା ଦେଖୁନି ପିଲା କି ବଡ଼, ନବଜାତ ଶିଶୁ ବି ହେଉଛନ୍ତି କରୋନାରେ ସଂକ୍ରମିତ। ଓଡ଼ିଶାରେ ଜନ୍ମିତ ଏହି ଶିଶୁ କରୋନାରେ ଆକ୍ରାନ୍ତ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରର ଏକ ପରିବାରର 15 ଦିନର ଜନ୍ମିତ ଶିଶୁଠାରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ଏପରିକି ଶିଶୁଙ୍କ ସହ ଘରର ସମସ୍ତ ଲୋକ କରୋନା ପଜିଟିଭ୍ ହୋଇଥିଲେ। ତେବେ ଶିଶୁର ଅବସ୍ଥା ଗୁରୁତର ଥିବାରୁ ଘରୋଇ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଥିଲା। 10 ଦିନ ଭେଣ୍ଟିଲେଟରରେ ଥିବାବେଳେ ଶିଶୁଟି ହସ୍ପିଟାଲରେ 20 ଦିନ ରହିବା ପରେ ସୁସ୍ଥ ହୋଇଛି। ଲାଇଫ୍ ସେଭିଂ ପାଇଁ ଘରର ଅନୁମତି ନେଇ ରେମଡେସିଭିର ଓ ଷ୍ଟେରଏଡ୍ ଦିଆଯାଇଥିଲା। ଜରୁରୀକାଳୀନ ସ୍ଥିତିରେ ଏହି ଔଷଧ ଦେବାକୁ ବାଧ୍ୟ ହୋଇଥିଲୁ ବୋଲି କହିଛନ୍ତି ଡାକ୍ତର। ଆଉ ପିଲା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଯେହେତୁ ରେମଡେସିଭିରର ପିଲାମାନଙ୍କ ପାଇଁ ଡାଇରେକ୍ଟ ଗାଇଡ଼ଲାଇନ୍ ନାହିଁ, ଏଇଟା ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ରେ ପ୍ୟାରେଣ୍ଟାଲ କନସେଣ୍ଟ ଏବଂ ଅଣ୍ଡରଟେକିଂ ନେଇ ଆମେ ସେଇ ଔଷଧଟି ଦେଲୁ ଏବଂ ତା ଲାଇଫ୍ ସେଭିଂ ମେଜର ହିସାବରେ ଦିଆଗଲା ଏବଂ ପିଲାଟି 10 ଦିନ ଭେଣ୍ଟିଲେଟର ରହିଲା ପରେ ବହୁତ ପ୍ରକାର ସଂଗ୍ରାମ କଲା ପରେ ବହୁତ ସିରିୟସ୍ ଅବସ୍ଥା ଦେଇ ଗତି କରିଛି। ତାକୁ ତାର ବ୍ଲଡ଼ ପ୍ରେସର ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥିଲା, ତେଣୁ ତାର ମଧ୍ୟ ମେଡ଼ିସିନ ଦିଆଗଲା, ମଲ୍ଟିପୁଲ୍ ମେଡ଼ିସିନ ଦିଆଗଲା। ତାପରେ 10 ଦିନ ଭେଣ୍ଟିଲେଟର ରହିଲା ପରେ ପିଲାଟି ଭେଣ୍ଟିଲେଟରରୁ ବାହାରିଲା। ତାର 2-3 ଦିନ ମଧ୍ୟରେ ତାର ଖାଇବା ଆରମ୍ଭ ହେଲା ଏବଂ ପିଲାଟି ସୁସ୍ଥ ହେଇ ଗତକାଲି ଡିସଚାର୍ଜ ହେଇ ଘରକୁ ଯାଇଛି। ସେମାନେ ଭବାନୀପାଟଣାରେ ରୁହନ୍ତି। ପିଲାଟି ଜନ୍ମ ହେଇଥିଲା ରାୟପୁରରେ। ତାପରେ ଯେତେବେଳେ ତାକୁ 15 ଦିନ ବୟସ ହେଇଥିଲା, ତାଙ୍କ ଘରେ ସମସ୍ତେ ବାପା, ମା, ଜେଜେବାପା, ତାଙ୍କ ଆଉ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଥିଲେ। କୋଭିଡ଼ ସମସ୍ତଙ୍କର RT-PCR positive ଥିଲା, ଫ୍ୟାମିଲି ମେମ୍ବରରେ ସମସ୍ତଙ୍କର ଏବଂ ପିଲାର ମଧ୍ୟ RT-PCR positive ଥିଲା।
ଆମେ ବି ଛୁଆର ପଠେଇଥିଲୁ।
ଛୁଆର RT-PCR ମଧ୍ୟ ପଜିଟିଭ।
ଛୋଟ ପିଲାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଟୀକା ବାହାରି ନଥିବା ବେଳେ ସେମାନଙ୍କ ପାଇଁ ଅଧିକ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ଘରର ବଡ଼ ଲୋକଙ୍କଠାରୁ ଛୋଟ ପିଲାମାନେ ସଂକ୍ରମିତ ହେଉଛନ୍ତି। ତେବେ ଶିଶୁଙ୍କ ମାଙ୍କୁ ଏଥିପାଇଁ ଅଧିକ ସଜାଗ ରହିବା ଦରକାର। ମା ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା ଭଳି ସତର୍କତା ପାଳନ କରି ସ୍ତନ୍ୟପାନ କରାଇବା ଉଚିତ। ତେବେ ଗାଇଡଲାଇନ୍ ଅନୁସାରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଏବେ ଟୀକା ନେବା ବି ଜରୁରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ମିଶ୍ର। ନମସ୍କାର ସାର୍, ଆପଣଙ୍କୁ 7 PM ନ୍ୟୁଜ୍କୁ ସ୍ୱାଗତ। ସାର୍, କଳାହାଣ୍ଡିରୁ ଯେଉଁ ଖବର ଆସିଛି କି ନବଜାତ ଶିଶୁ ପାଖରେ କରୋନା ଲକ୍ଷଣ, ଆଉ ତା ପୂର୍ବରୁ ଶିଶୁର ପରିବାରର ଅଧିକାଂଶ ଲୋକ କରୋନା ପଜିଟିଭ ଥିଲେ, ଏହା ସହିତ ପିଲାଟି ପାଖରେ କରୋନା ଲକ୍ଷଣ ଦେଖାଯିବାର କିଛି ସମ୍ପର୍କ ରହିଛି କି?
ହଁ, ପିଲାଟି ଆକ୍ଚୁଆଲି ଜନ୍ମ ହେଇଥିଲା ରାୟପୁରରେ।
ଆଜ୍ଞା।
ଜନ୍ମ ହବାର ସେମାନେ ତାପରେ 6-7 ଦିନ ପରେ ସେମାନେ ତାଙ୍କର ଘରକୁ ଛୁଆକୁ ଧରିକି ଫେରିଥିଲେ। ଯେତେବେଳେ ଛୁଆକୁ 20 ଦିନ ହେଇଗଲା, ସେତେବେଳେ ଛୁଆ ପ୍ରଥମରେ ଆଗ ଖାଲି ଶୋଇ ରହିଲା, ଖାଇଲାନି ବିଲକୁଲ।
ଆଜ୍ଞା।
ତାପରେ 3-4 ଦିନ ପରେ ତାର ଛୁଆର ମାନେ ପୁରା ନିଶ୍ୱାସ ନେବାର ଅସୁବିଧା ହେଲା ଏବଂ ସେ ଯେତେବେଳେ ଆମ ପାଖକୁ ପହଞ୍ଚିଲା, ସେତେବେଳେ ତାକୁ ବାଟରେ ଫିଟ୍ସ ବି ମାରିଥିଲା।
ଆଜ୍ଞା।
ତେଣୁ ଜ୍ୱର ବି ଥିଲା। ଜ୍ୱର, ନ ଖାଇବା, ଶୋଇ ରହିବା, ଫିଟ୍ସ, ଏସବୁ ଲକ୍ଷଣ ଛୁଆ ଦେହରେ ଅଲରେଡି ଥିଲା। ଆମ ପାଖରେ ଯେତେବେଳେ ଆସିକି ପହଞ୍ଚିଲା ଜଗନ୍ନାଥ ହସ୍ପିଟାଲ, ଏସବୁ ଲକ୍ଷଣ ଥିଲା। ଆଉ ଆମ ପାଖରେ ଯେତେବେଳେ ପହଞ୍ଚିଲା, ଛୁଆ ପୁରା ସକ୍ରେ ଥିଲା, ବହୁତ ସିରିୟସ କଣ୍ଡିସନରେ ଥିଲା, ନିଶ୍ୱାସ ବିଲକୁଲ ନେଇ ପାରୁନଥିଲା।
ଆଜ୍ଞା।
ତାର ଆମେ ଯେତେବେଳେ ବ୍ଲଡ ପ୍ରେସର ମାପିଥିଲୁ, ବ୍ଲଡ ପ୍ରେସର ବହୁତ ଲୋ ଥିଲା ଏବଂ ଛୁଆକୁ କଣ୍ଟିନ୍ୟୁଅସଲି ଫିଟ୍ସ ମାରୁଥିଲା। ତେଣୁ ତାକୁ ଇମିଡିଏଟଲି ଆମେ ଆଇସୋଲେସନ ଆଇସିୟୁରେ ରଖିଥିଲୁ ଏବଂ ତାର ଚିକିତ୍ସା ଆରମ୍ଭ କରିଥିଲୁ। ତାକୁ ଭେଣ୍ଟିଲେଟର ଲଗେଇଥିଲୁ, ତାକୁ ଫିଟ୍ସ ପାଇଁ ଇଞ୍ଜେକ୍ସନ ଦିଆଯାଇଥିଲା, ତା ବ୍ଲଡ ପ୍ରେସର ବଢାଇବା ପାଇଁ ମେଡିସିନ ଆରମ୍ଭ କରାଯାଇଥିଲା, ପ୍ଲସ୍ ଆଣ୍ଟିବାୟୋଟିକ ସବୁ ଷ୍ଟାର୍ଟ କରାଯାଇଥିଲା ଏବଂ RT-PCR test ପଠାଯାଇଥିଲା।
ଆଜ୍ଞା ସାର୍, ଛୋଟ ପିଲା କରୋନା ଦ୍ୱାରା ଆକ୍ରାନ୍ତ ହେବାର କେତେ ପ୍ରତିଶତ ଆଶଙ୍କା ରହୁଛି?
କରୋନାରେ ଛୋଟ ଛୁଆ ତ ଆକ୍ରାନ୍ତ ହବା ଚାନ୍ସ ବହୁତ କମ ଥାଏ। ବହୁତ ଆମ ପାଖରେ ଆସୁଛନ୍ତି ଅବଶ୍ୟ। ପ୍ରିଭିୟସ ଏପିସୋଡ ଯେମିତି ଥିଲା ଆମର, ଯେତେବେଳେ ପାଣ୍ଡେମିକ ର ଫାଷ୍ଟ ୱେଭ ବେଳେ ବେଶୀ ଆସୁନଥିଲେ, କିନ୍ତୁ ଏଇ ୱେଭ ବେଳେ ତ ବେଶୀ ଛୁଆ ଆଫେକ୍ଟ ହଉଛନ୍ତି। ଆଉ ଆଫେକ୍ଟ ହେଇକି ସିରିୟସ ହବା ବହୁତ ରେୟାର ଇନଷ୍ଟାନ୍ସ, କିନ୍ତୁ ଏଇ ଛୁଆଟି କାଫି ସିରିୟସ ହେଇଯାଇଥିଲା। ଏଇଟା ସିଭିୟର ଡିଜିଜ ଯୋଉଟା କୁହନ୍ତି ସେଇ ଟାଇପ, କାରଣ କରୋନା ଡିଫରେଣ୍ଟ ଭେରାଇଟି ଅଛି। ଗୋଟେ ହଉଛି ଆସିମ୍ପଟୋମାଟିକ, ଗୋଟେ ହେଲା ମାଇଲ୍ଡ, ଗୋଟେ ହେଲା ମଡରେଟ, ଗୋଟେ ହେଲା ସିଭିୟର।
ଆଜ୍ଞା। ହୁଁ।
ସିଭିୟର କାଟେଗୋରୀ ବହୁତ ରେୟାର ଏବଂ ଏଇ ଛୁଆଟି ସିଭିୟର ଡିଜିଜ କାଟେଗୋରୀ ଅଣ୍ଡରରେ ଯାଉଛି।
ଆଜ୍ଞା ସାର୍, ଏଇ ଯୋଉ କେସ୍ ଦେଖାଗଲା, ଡାକ୍ତର ପରିବାର ଲୋକଙ୍କ ଅନୁମତି ନେଇ ଷ୍ଟେରଏଡ୍ ଆଉ ରେମଡେସିଭିର ଦେଲେ, ଏହା କେତେ ଦୂର ଠିକ? ଏହା ଦ୍ୱାରା ପିଲାଟି ସୁସ୍ଥ ହେବା ପରେ ହଁ।
ଷ୍ଟିରଏଡ ତ ଇଣ୍ଡିକେସନ ଅଛି, ବଟ୍ ରେମଡେସିଭିର ଛୁଆ ମାନଙ୍କ ଦେହରେ ୟୁଜ ର କୌଣସି ଏତେ ମାନେ ସାଇଣ୍ଟିଫିକ ଡାଟା କିମ୍ବା ଷ୍ଟଡି ନାହିଁ। ସେଇଥିପାଇଁ ରେମଡେସିଭିର ୟୁଜ ପାଇଁ ସେଇଟା ଆପଣ ଛୁଆ ପ୍ୟାରେଣ୍ଟସ ମାନଙ୍କର, ଯଦି ଆମେ ଛୁଆ ମାନଙ୍କ ଦେହରେ ୟୁଜ କରିବାକୁ ଯାଉଛୁ, ତେଣୁ ତାର ପ୍ୟାରେଣ୍ଟସ ମାନଙ୍କର କନସେଣ୍ଟ ନେଇକି, ସେଇଟା ଲାଇଫ ସେଭିଂ ଡ୍ରଗ।
ଆଜ୍ଞା।
ତେଣୁ ଆମେ ସେଇଟା ଯେତେବେଳେ ଦେଖିଲୁ ଯେ ତାର RT-PCR positive ଆସିଲା, ଫ୍ୟାମିଲିରେ ସମସ୍ତେ ଆଫେକ୍ଟେଡ ଅଛନ୍ତି, ତେଣୁ ସେତେବେଳେ ଏତେ ଖରାପ କଣ୍ଡିସନରେ ଥିଲା, ତେଣୁ ଆମ ପାଖରେ କିଛି ଉପାୟ ନଥିଲା। ତାଙ୍କୁ ଆମେ ସେୟା ବୁଝେଇଥିଲୁ, ଏଇ ଡ୍ରଗଟିର ଏଇଟା ହଉଛି ନ୍ୟୁ ଡ୍ରଗ, ଛୁଆମାନଙ୍କ ଦେହରେ ୟାର ବହୁତ ରେୟାର ଇନଷ୍ଟାନ୍ସ, ଆଉ ଏଇଟା ଏମର୍ଜେନ୍ସି ପର୍ପସ ଡ୍ରଗ। ଯେହେତୁ ଆପଣ ଛୁଆ ଆପଣ ନିଜେ ଦେଖୁଛନ୍ତି କେତେ ଖରାପ କଣ୍ଡିସନ ଅଛି, ଲାଇଫ ଥ୍ରେଟନିଂ କଣ୍ଡିସନ।
ସାର୍, ସାଇଡ୍ ଇଫେକ୍ଟ କିଛି ରହିବ କି ନାହିଁ ଏହାର ପିଲାଟି ସୁସ୍ଥ ହେବା ପରେ?
ଯାହା ହଉ, ପ୍ୟାରେଣ୍ଟସ ମାନେ କିନ୍ତୁ ଆଗ୍ରି କରିଥିଲେ ଇଞ୍ଜେକ୍ସନ ଦେବା ପାଇଁ ଏବଂ ଆମେ ସେ ଇଞ୍ଜେକ୍ସନ ଷ୍ଟାର୍ଟ କରିଥିଲୁ ତୁରନ୍ତ।
ହୁଁ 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 ସାର୍, ଏଇଟା ଯୋଉ ଦିଆହେଲା, ପିଲାଟି ସୁସ୍ଥ ହେବା ପରେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ରହିବନି ତ?
ସେଇଟା କହିବା କଷ୍ଟ। ନ୍ୟୁ ଡ୍ରଗ, ନ୍ୟୁ ଡିଜିଜ, କଣ ତାର ସାଇଡ ଇଫେକ୍ଟ ଫ୍ୟୁଚରରେ କଣ ଅଛି, ଏଇଟା ତ ଏପର୍ଯ୍ୟନ୍ତ ସେମିତି କିଛି ଷ୍ଟଡି ଆସିନି ନା।
ଆଜ୍ଞା। ହୁଁ
ତେଣୁ ଧୀରେ ଧୀରେ ସମୟ ଗଲେ ସେଟା ଜଣା ପଡିବ କି କିଛି ଅସୁବିଧା ଅଛି ନ ଅଛି। ଏବେଠାରୁ ଆମେ କହିଦେବା ଯେ ନାଇଁ, କିଛି ଅସୁବିଧା ନାହିଁ, ସେଟା ସମ୍ଭବ ନୁହେଁ।
ହୁଁ
ଏଇଟା ୱିଥ୍ ପ୍ୟାସେଜ ଅଫ ଟାଇମ ଆମେ ସେଟା ଜାଣିପାରିବା, ହଁ, ଏଇ ଡ୍ରଗରେ ଏଇ ସାଇଡ ଇଫେକ୍ଟ ଅଛି, ଏଇ ସାଇଡ ଇଫେକ୍ଟ ଥିଲା। କିନ୍ତୁ ଏବେ ତ ଲାଇଫ ଥ୍ରେଟନିଂ କଣ୍ଡିସନ, କରୋନା ତାର ସିଭିୟର ଡିଜିଜ ଥିଲା, ଆମକୁ ତ ନ ୟୁଜ କରିକି ଉପାୟ ନଥିଲା।
ଆଜ୍ଞା ସାର୍, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ ବିଶେଷ କରି କ'ଣ କ'ଣ ପ୍ରତିଷେଧକ ନେବା ଦରକାର?
ପ୍ରତିଷେଧକ କ'ଣ, ଛୁଆମାନଙ୍କୁ ୟୁଜୁଆଲି ଡିଜିଜ୍ ଆଇଦର ଅନ୍ୟ ଛୁଆମାନଙ୍କଠୁ ହବ, ନହେଲେ ଆଡଲ୍ଟ ମାନଙ୍କ ଠାରୁ ହବ। ତେଣୁ ତାଙ୍କୁ ଆମର ଯେମିତି ଆଡଲ୍ଟ ମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ଏବଭ 2 ଇୟର୍ସ ଏବେ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଛି ଯେ ଯେତେବେଳେ ଛୁଆମାନେ ବାହାରକୁ ବାହାରିବେ ସେମାନେ ମାସ୍କ ପିନ୍ଧିକି, 2 ବର୍ଷରୁ ଅଧିକା ସେମାନେ ମାସ୍କ ପିନ୍ଧିବେ, ସେମାନେ ବାରମ୍ବାର ହାତ ଧୋଇବା ଦରକାର, 40 ସେକେଣ୍ଡ ଭଲ ରକମ ସାବୁନରେ ହାତ ଧୋଇବା ଦରକାର, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଦରକାର। ଏବଂ ଆଡଲ୍ଟ ମାନେ ଯୋଉମାନେ ଘରେ ଅଛନ୍ତି, ଏବେ ତ 18 ବର୍ଷରୁ ଅଧିକା ଲୋକମାନଙ୍କୁ ସବୁ ଇମ୍ୟୁନାଇଜେସନ ଦିଆହେଲାନି, ତେଣୁ ସେମାନେ ଇମ୍ୟୁନାଇଜେସନ ଦ୍ଵାରା କଭରେଜ ହେଲେ ଛୁଆମାନେ ବି ପ୍ରୋଟେକ୍ଟେଡ ହେବେ। ଏବେ 12ରୁ 18 ବର୍ଷ ଛୁଆମାନଙ୍କ ପାଇଁ ବି ଭ୍ୟାକ୍ସିନେସନ ପାଇଁ ତାଙ୍କ ପରମିଶନ ଆସିଲାଣି ଏବଂ 2ରୁ 18 ବର୍ଷ ଏବେ ଫେଜ୍ 3 ଟ୍ରାଏଲ ଚାଲିଛି। ତେଣୁ ଶୀଘ୍ର 2 ଇୟର୍ସରୁ 18 ଇୟର୍ସ ଫେଜ୍ 3 ଟ୍ରାଏଲ ପରେ ସେ ବି ଭ୍ୟାକ୍ସିନେସନ ଷ୍ଟାର୍ଟ ହବ। ତେଣୁ ଏଇଟା ଧୀରେ ଧୀରେ ଆଡଲ୍ଟ ମାନେ କଭର ହେବେ, ତାପରେ ଗ୍ରାଜୁଆଲି 2 ଟୁ 18 ଇୟର୍ସ ଯେତେବେଳେ ଟ୍ରାଏଲ ଫେଜ୍ 3 ଟ୍ରାଏଲ ସକ୍ସେସ ହବ, ସେତେବେଳେ ଏଇ ଗ୍ରୁପ ମାନଙ୍କୁ ବି, ଛୁଆମାନଙ୍କୁ ବି ଭ୍ୟାକ୍ସିନ ଦିଆଯିବ। ଏବେ ନୂଆ ଆସିଲାଣି କି ପ୍ରେଗନେନ୍ସିରେ ବି ଭ୍ୟାକ୍ସିନ ଦିଆଯାଇପାରିବ। ପ୍ରେଗନେନ୍ସିରେ ଭ୍ୟାକ୍ସିନ ଦେଲେ ନ୍ୟୁ ବର୍ନ ବେବି ମାନେ 6 ମାସ ଯାଇକେ, ବର୍ଷ ଯାଇକେ ସେମାନଙ୍କ ଦେହରେ ଆଣ୍ଟିବଡି ରହିବ, ସେମାନେ ବି ପ୍ରୋଟେକ୍ଟେଡ ରହିବେ। ୟୁଏସ ରେ ଅଲରେଡି ପ୍ରେଗନେଣ୍ଟ ଲେଡି ମାନଙ୍କୁ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଗଲାଣି। ଆମ ଇଣ୍ଡିଆରେ ଅଲରେଡି ଫକ୍ସି ଆସୋସିଏସନ ଲେଖିକି ଦେଇ ସାରିଛନ୍ତି ଯେ ପ୍ରେଗନେଣ୍ଟ ଲେଡି ମାନଙ୍କୁ ଭ୍ୟାକ୍ସିନ ଦିଆଯାଉ। ଗଭର୍ଣ୍ଣମେଣ୍ଟ ଏଟା ଇଏ କରୁଛନ୍ତି, ଖୁବ ଶୀଘ୍ର ପ୍ରେଗନେଣ୍ଟ ଲେଡି ମାନଙ୍କୁ ବି ମଧ୍ୟ ଭ୍ୟାକ୍ସିନେସନ ଷ୍ଟାର୍ଟ ହବ।
ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବା ଆଜ୍ଞା, ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ।
ଠିକ ଅଛି, thank you.
ଭାରତରେ ଧାର୍ଯ୍ୟ ହେଲା ରୁଷୀୟ ଟିକା ସ୍ପୁଟନିକ୍ ଭିର ଦର। ରୁଷରୁ ଟିକା ଆମଦାନୀ ପରେ ଏହାର ଦର ପିଛା ଦର 948 ଟଙ୍କା ରହିଛି। 5% ଜିଏସ୍ଟି ପରେ ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ଟିକା ଦର ପ୍ରକାଶ ସହ ଆଜିଠାରୁ ସ୍ପୁଟନିକ୍ ଭିର ଟିକାକରଣ ମଧ୍ୟ ଆରମ୍ଭ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦିଆଯାଇଛି। କୋଭିସିଲ୍ଡ ବ୍ୟବଧାନ ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ସାନି ଗାଇଡଲାଇନ୍ ଜାରି ହୋଇଛି। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ପ୍ରଥମ ଡୋଜ୍ ନେବା ଅନ୍ୟୁନ 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ନେବା ଉପରେ ବାରଣ କରାଯାଇଛି। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ସାଇଟ୍ ବୁକିଂ ହୋଇପାରିବନି। ସେହିଭଳି ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇସାରିଥିଲେ ବାତିଲ କରିବନି କୋୱିନ୍।
କୋଭିସିଲ୍ଡ ଦୁଇ ଡୋଜ୍ର ଅବଧି ବଢ଼ିବା ନେଇ ଚର୍ଚ୍ଚା। ଟିକା ନଥିବାରୁ ଏଭଳି ବାହାନା ବୋଲି ସରକାରଙ୍କୁ ସମାଲୋଚନା। ଏଭଳି ଗୁଜବକୁ ଖଣ୍ଡନ କଲେ ପରାମର୍ଶଦାତା ବିଶେଷଜ୍ଞ କମିଟି। ଟିକାର ଅଭାବ ପାଇଁ ନୁହେଁ, ଗବେଷଣା ଆଧାରରେ ବଢ଼ିଛି ଅବଧି। କୌଣସି ମିଥ୍ୟା ଚର୍ଚ୍ଚାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଟିକାର ଅଭାବ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଜ୍ଞାନକୁ ଆଧାର କରି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୁପାରିଶ କ୍ରମେ କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ଅବଧିକୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏ ବାବଦରେ ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପରାମର୍ଶ ଦେଇଥିବା କମିଟି ସଦସ୍ୟ ତଥା କୋଭିଡ ୱାର୍କିଂ ଗ୍ରୁପର ଚେୟାରମ୍ୟାନ୍ ଡାକ୍ତର ଏନ୍.କେ. ଆରୋରା ସ୍ପଷ୍ଟ କରିଛନ୍ତି। ଦୁଇ ଡୋଜ୍ ମଧ୍ୟରେ ଅବଧି ବଢ଼ାଇଲେ ଅଧିକ ଲାଭ ମିଳୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନ୍ଟିଏଜିଆଇର ପରାମର୍ଶ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ର ଅବଧିକୁ ବଢ଼ାଇଛନ୍ତି ସରକାର। ଏଣିକି କୋଭିସିଲ୍ଡ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ପାଇଁ 12ରୁ 14 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ବୈଜ୍ଞାନିକଙ୍କ ନୂଆ ତଥ୍ୟ ଅନୁଯାୟୀ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ 3 ମାସ ପରେ ଦିଆଗଲେ କୋଭିଡ ସଂକ୍ରମଣରୁ ପ୍ରତିରକ୍ଷା କ୍ଷମତା 65ରୁ 88% ବଢ଼ୁଛି। ତେବେ ଯେଉଁମାନେ ପୂର୍ବ ନିୟମ ଅନୁସାରେ ମାସେ ବା 2 ମାସ ଅବଧିରେ ଟିକା ନେଇସାରିଛନ୍ତି, ସେମାନେ ମଧ୍ୟ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଦ୍ୱିତୀୟ ଡୋଜ୍ ପରେ ଶରୀରରେ ଭଲ ପରିମାଣରେ ଆଣ୍ଟିବଡି ତିଆରି ହୋଇସାରିଥିବ। କିନ୍ତୁ ତଥ୍ୟ କହୁଛି, ଦୁଇ ଡୋଜ୍ ମଧ୍ୟରେ ଅବଧି ବଢ଼ାଇବା ଦ୍ୱାରା 40ରୁ 50% ଆଣ୍ଟିବଡି ବଢ଼ିଯାଉଛି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ମାନିନେବା ପରେ କୋଭିସିଲ୍ଡ ଟିକାକରଣ ନେଇ ସାନି ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପ୍ରଥମ ଡୋଜ୍ ନେବାର 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ନେଇପାରିବେ ନାହିଁ। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ହୋଇପାରିବ ନାହିଁ।
କିନ୍ତୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ଯଦି ହୋଇସାରିଛି, ତାହାକୁ ବାତିଲ କରିବନି କୋୱିନ୍। ଏଭଳି କ୍ଷେତ୍ରରେ ପୁଣି ଥରେ ନିଜ ତରଫରୁ ବୁକିଂ ପାଇଁ ବିଭାଗ ପରାମର୍ଶ ଦେଇଛି। ଜଣେ ବ୍ୟକ୍ତି ପୂର୍ବ ବୁକିଂ ଅନୁସାରେ 84 ଦିନ ପୂର୍ବରୁ ନେବାକୁ ଚାହିଁଲେ ନେଇପାରିବେ। ନୂଆ ନିୟମ ଅନୁସାରେ ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଆଉ ଭିଡ଼ ହେବନି। ଏଭଳି କ୍ଷେତ୍ରରେ ଏବେ ପ୍ରଥମ ଡୋଜ୍କୁ ଅଗ୍ରାଧିକାର ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ଆସିବା ପରବର୍ତ୍ତୀ ଖବରକୁ। କରୋନା ମହାମାରୀ ଚିକିତ୍ସା ବ୍ୟବସ୍ଥାକୁ ଦୋହଲାଇ ଦେଇଛି, ଆର୍ଥିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ହେଲେ ଏସବୁ ଭିତରେ ଅନେକ ଜାଗାରେ ଅନେକ ଲୋକ ନିଜର ମଣିଷ ପଣିଆ ଦେଖାଇ ଅସୁବିଧାରେ ଥିବା ମଣିଷମାନଙ୍କୁ ସହାୟତା କରୁଥିବା ବେଳେ ଆଉ କିଛି ଜାଗାରେ ଡହ ଡହ ଜଣାପଡ଼ୁଛି ସାମାଜିକ ଅଧପତନ। ଏବେ ମହାମାରୀର ଶିକାର ହୋଇ ଦେଖୁ ଦେଖୁ ଶହ ଶହ ଲୋକଙ୍କ ମୃତ୍ୟୁ ହେଉଛି। ସଂକ୍ରମଣ ଯୋଗୁଁ ସରକାରୀ ସହାୟତାରେ ଶବ ପୋଡ଼ାଯାଉଛି, କିନ୍ତୁ ସରକାରୀ ଖର୍ଚ୍ଚରେ ଶବ ପୋଡ଼ାଯାଉଥିଲେ ବି ଶବ ପାଉନି ସମ୍ମାନ। ଦରପୋଡ଼ା ହୋଇ ଏବେ ବି ଶ୍ମଶାନରେ ପଡ଼ି ରହିଛି ମୃତଦେହ। ଦରପୋଡ଼ା ହୋଇ ଶ୍ମଶାନରେ ପଡ଼ି ରହିଛି ମୃତଦେହ। ଏଣେତେଣେ ପଡ଼ିଥିବା ଖପୁରୀ ଦେଖିଲେ ଏହା ହରର ଫିଲ୍ମର ଦୃଶ୍ୟ ଭଳି ଲାଗୁଛି। ନିଜ ସମ୍ପର୍କୀୟଙ୍କ ଦରପୋଡ଼ା ଶବ ଦେଖି ଏଣେ ଦୁଃଖରେ ଭାଙ୍ଗି ପଡୁଛନ୍ତି ପରିବାର ଲୋକେ। ଇଏ ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଏହା ହେଉଛି ବଲାଙ୍ଗୀର ସହର ବିଜାଖମନ ନିକଟରେ ଥିବା ମଶାଣିର ଚିତ୍ର। ଏ ବିଭତ୍ସ ଚିତ୍ରକୁ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଚାରିଆଡ଼େ ଗଡୁଛି ମଣିଷ ମୁଣ୍ଡର ଖପୁରୀ, ଜାଗା ଜାଗାରେ ଦରପୋଡ଼ା ଶବ। ଆଉ ଏଠି ଶବ ପୋଡ଼ିବାର ଦାୟିତ୍ୱ ନେଇଥିଲା ବଲାଙ୍ଗୀର ପୌର ସଂସ୍ଥା। କେବଳ ଧର୍ମରେ ନୁହେଁ, ଆଇନରେ ବି ଉଲ୍ଲେଖ ଅଛି ମୃତଦେହକୁ ସମ୍ମାନର ସହିତ ଦାହ ସଂସ୍କାର କରିବା ଉଚିତ। କିନ୍ତୁ ଏଠି ଦରପୋଡ଼ା ଶବ ଦେଖିଲେ ଡହ ଡହ ଜଣାପଡୁଛି ମଶାଣିର କଳା କାହାଣୀ। ଆଉ ନିଜ ବନ୍ଧୁ ପରିଜନ ସମ୍ପର୍କୀୟଙ୍କ ଏପରି ଦାହ ସଂସ୍କାର ଦେଖି ଦୁଃଖରେ ଭାଙ୍ଗି ପଡୁଛନ୍ତି ନିଜ ଲୋକ। କାରଣ ଦାହ ସଂସ୍କାର ପରେ ଅସ୍ଥି ସଂଗ୍ରହ ପାଇଁ ମଶାଣିକୁ ଆସୁଥିବା ବେଳେ ଦରପୋଡ଼ା ଶବ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ନିଜ ପରିବାର ଲୋକେ। ଅବଶ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଭଲ ଭାବରେ ଶବକୁ ଦାହ ସଂସ୍କାର କରିବା ପାଇଁ।
ଶ୍ମଶାନକେ ମୁଇଁ ଆସିଥିଲି ମୋର୍ ଭାଇର ଅସ୍ଥି ନେଇ। ଯେତେ ଶବ ଆଣୁଛନ୍, ଅଧା ପୋଡ଼ୁଛେ, ଅଧା ରହିଯାଉଛେ। ପ୍ରଶାସନ କରୁ ଯେ ପୁଡ଼ାବାଟା ଭଲ୍ ଭାବେ ପୁଡ଼ୁ ଆଉ ଭଲ୍ ଭାବେ ସେଟାକେ ଶବ ସଂସ୍କାର କରୁ। ହଁ, ନିୟମ କାନୁନରେ ଆମେ ସେଟା ମାନେ କରତୁ। ଆଙ୍କୁ ଯଦି ଡେଡ଼୍ ବଡ଼ିଟା ଦେତେ, ଯଦି ନାଇଁ ଦେବାର୍ ତ ସେମାନେ ଠିକ୍ ହିସାବେ କରବାର୍ କଥା। ମୋର ପ୍ରଶାସନକେ ଏତ୍କି ଅନୁରୋଧ ଯେ ଡେଡ଼୍ ବଡ଼ି ଭଲ୍ ଭାବେ ଶବ ସଂସ୍କାର କରୁ।
ହଁ, ଆମେ ନିଜେ ଯଦି ପୋଡ଼ଉଛୁ ବୋଲେ ଭଲ୍ କରି କାଠ ଆମେ ନିଜେ ଯୋଗାଡ଼ କରସୁଁ, ଯେନ୍ଟା ଆନିକରି ଆମେ ଟିକେ ଭଲ୍ କରି ଏଇଟା କରସୁଁ। ଏନେ ତ ହେନ୍ତା ଚାଲିଛେ ଆଜ୍ଞା। ଆଉ ଚାଲିଛେ ବୋଲେ ଟିକେ ହଁ କମ୍ କାଠ ତ ଓଗଲିଛି। ଆପଣ ନିଜେ ଟିକେ ଦେଖୁନ୍, କେନେ କାଠ କୁଟି ପଡ଼ିଛି, ଆପଣ ଟିକେ କ୍ୟାମେରା ଟିକେ ବୁଲୁନ୍। କମ୍ କାଠରେ ବୋଧେ ପୋଡ଼ା ହେଉଛି। ହଁ, କିଛି କିଛି ଦରପୋଡ଼ା ହେଇକରି ଅଛେ ହେନ୍ତା, ଆଉ କିଛି ପୋଡ଼ିଛେ, କିଛି ଦରପୋଡ଼ା ହେଇକରି ଅଛେ।
ଏବେ ଦେଖନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଜି ସକାଳର ସଜ ଚିତ୍ର। ଆଜି ସକାଳୁ ସକାଳୁ କରୋନାରେ ଆଖି ବୁଜିଥିଲେ 4 ଜଣ ସଂକ୍ରମିତ। ଦାୟିତ୍ୱରେ ଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହସ୍ପିଟାଲରୁ ମଶାଣିକୁ ଶବ ପଠାଉଥିଲେ, କାରଣ ସରକାରୀ ନିୟମ ଅନୁଯାୟୀ ହସ୍ପିଟାଲରୁ ସିଧା ଶବ ଯିବ ମଶାଣିକୁ। ଦାହ ସଂସ୍କାରର ଦାୟିତ୍ୱ ବଲାଙ୍ଗୀର ପୌର ସଂସ୍ଥାର। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଶବ ଦାହ ସଂସ୍କାର କରିବା ପାଇଁ 7500 ଟଙ୍କାର ଅନୁଦାନ। କିନ୍ତୁ ଭଲ କରି ଦେଖନ୍ତୁ ସରକାରୀ ପ୍ରୋତ୍ସାହନରେ ଦାହ ସଂସ୍କାର ହୋଇଥିବା ଏହି ମଶାଣିର ଚିତ୍ରକୁ। ଏଠି ଯେଣେ ତେଣେ ପ୍ରକାରରେ ନିଆଁରେ ପୋଡ଼ିଦେଇ ଦାୟିତ୍ୱ ତୁଟାଇ ଦେଉଛି ସମ୍ପୃକ୍ତ ବିଭାଗ। ଶବ ସଂସ୍କାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ଓ ପ୍ରଶାସନର ଏକ ଟିମ୍ ତିଆରି କରାଯାଇଛି, କିନ୍ତୁ ଠିକ୍ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି ଟାସ୍କ ଫୋର୍ସ। ତେବେ ଏ ସମ୍ପର୍କରେ ପଚାରିବାରୁ କିଛି କହିବାକୁ ନିର୍ଦ୍ଦେଶ ନଥିବା ହାତ ଯୋଡ଼ି କହିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଆଜ୍ଞା ମନା କରିଛନ୍ ଆମକୁ ଏସବୁ ଜିନିଷ ଆମେ ନାଇଁ ଆଜ୍ଞା, ଆପଣ ସେଟା ବୁଝୁନ୍, ଆପଣ ଯାହା ଉଠାଲେ ତାହା କରୁନ୍, ଆପଣ ଯାହା କହୁଛନ୍ ତାହା ଆପଣ ଦଉନ୍, ଆପଣ ଆମକୁ ମନା କରୁଛନ୍, ଆମକୁ ମନା କରୁଛନ୍ ଆଜ୍ଞା। ଆମେ ଦରପୋଡ଼ା ଜାଗାରେ ନୁହେଁ, ସେ ଆମେ ପଠାଲା ଜାଗାର। ନାଇଁ ସାର୍, ଆପଣ ନମସ୍କାର ସାର୍, ଏଇଟା ଆମେ ବାଇଟ୍ ଦେବାର ଲୋକ ନୁହେଁ, ସେ ବାଇଟ୍ ଦେବାର ଲୋକ ଆମେ ଅଥରାଇଜ ଲୋକ ନୁହେଁ ସେ ସାର୍।
ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ପୌରସଂସ୍ଥା ଅଧିକାରୀ ଓ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀଙ୍କୁ ତାଗିଦ କରିଥିଲେ ଉପଜିଲ୍ଲାପାଳ। ରୋକଠୋକ କହିଥିଲେ, ସମ୍ମାନର ସହ ଶବକୁ ଦାହ ସଂସ୍କାର କର।
ଭାବେ ସେ ତ ଆମର ସେ ଖବର ନଥିଲା ମୋର ପାଖରେ, ଆପଣମାନଙ୍କର ଥ୍ରୁରୁ ଆମେ ଫାଷ୍ଟ ଖବର ପାଉଛୁ। ଯଦି ସେମିତି କେସ୍ ହେଉଛି, ଆମେ ପର୍ସନାଲି ଆମେ ତାଙ୍କୁ ୱାର୍ନ କରିବୁ ଏବଂ ନିଶ୍ଚିତ ଭାବେ ଆମେ ତାଙ୍କୁ ସଜେସନ୍ ଦେବୁ ଆଉ ଯେମିତି ଡିଗ୍ନିଫାଏଡ଼ ୱେରେ ଆମର ଶବ ସତ୍କାର ହେବ, ତାର ଆମେ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବେ ମୁଁ କହିଲି, ଡିଗ୍ନିଫାଏଡ଼ ୱେରେ ନିଶ୍ଚିତ ଭାବେ ହେବା କଥା। ଯେହେତୁ ମାନେ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଭାବରେ ନିଶ୍ଚିତ ଭାବେ ପାଳନ ହେଉଥିବ ବୋଲି ମୁଁ ଭାବୁଛି। ଯଦି ହେଉନି, ଆପଣମାନଙ୍କ ଥ୍ରୁ ଯାହା ଆମେ ଖବର ପାଉଛୁ, ଆମେ ନିଶ୍ଚିତ ଭାବେ ତାର ଉପରେ କେୟାର ନେବୁ।
ତେବେ ଏଠାରେ କେବଳ ଗୋଟିଏ କଥା କହି ରଖିବୁ ଯେ ମହାମାରୀର ଶିକାର ହେବା ପରେ ଦେଖୁ ଦେଖୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ସଂକ୍ରମଣ ଯୋଗୁଁ ଶବ ପୋଡ଼ିବା ପାଇଁ ସରକାର ଯୋଗାଉଛନ୍ତି ସହାୟତା, କିନ୍ତୁ ସରକାରୀ ଖର୍ଚ୍ଚରେ ଶବ ପୋଡ଼ା ଯାଉଥିଲେ ବି ଶବ ପାଉନି ସମ୍ମାନ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଶ୍ମଶାନରୁ ଯେଉଁ ହୃଦୟ ବିଦାରକ ରିପୋର୍ଟିଂ ଆପଣ କରିଛନ୍ତି, ସେ ଦୃଶ୍ୟ ସମ୍ପର୍କରେ ଆମକୁ ଟିକେ ବିସ୍ତୃତ ଭାବେ କହିବେ କି?
ପୂଜା, ଦେଖନ୍ତୁ, ଇଏ ଦିନକର କଥା ନୁହେଁ। ଯୋଉ ଦିନଠୁ କରୋନା ଆରମ୍ଭ ହେଇଛି, ଦ୍ୱିତୀୟ ଲହର ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି ଏଥର ସଂକ୍ରମଣ ବି ବଢୁଛି, ମୃତ୍ୟୁ ସଂଖ୍ୟା ବି ବଢୁଛି ଏବଂ ସେ ଆକାରରେ ଯୋଉ ମୃତ୍ୟୁ ସଂଖ୍ୟା ବଢୁଛି, କରୋନା ସଂକ୍ରମିତ ଶବକୁ କୌଣସି ହିସାବରେ ମଧ୍ୟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉନି। ପ୍ରଶାସନ ନିଜେ ଦାୟିତ୍ୱ ନେଇଛି ଯେ ଆର ଦାହ ସଂସ୍କାର କରିବା ପାଇଁ ଏବଂ ସରକାରୀ ରିପୋର୍ଟ ମୁତାବକ ଗୋଟିଏ ଶବକୁ ଦାହ ସଂସ୍କାର କରିବା ପାଇଁ ପୌର ସଂସ୍ଥାକୁ 7500 ଟଙ୍କାର ଅନୁଦାନ ମଧ୍ୟ ରହିଛି। ତେଣୁ ଶବକୁ କେବଳ ଧର୍ମୀୟ ପରମ୍ପରା ଅନୁଯାୟୀ ନୁହେଁ, ଆଇନଗତ ଭାବରେ ମଧ୍ୟ ସମ୍ମାନ ଦେବାର ବିଧିବିଧାନ ରହିଛି। କିନ୍ତୁ ଶବ ଯୋଉ ସମ୍ମାନ ପାଇବା କଥା, ଆମେ ଦେଖୁଛୁ ଯେ ଶବ ଏଇଠି ସଂସ୍କାର ସମୟରେ ସେ ସମ୍ମାନ ପାଉନାହିଁ। ଆପଣ ଯୋଉ ଏଠି ବିଜୟା ଖମନ ପାଖରେ ସଂକ୍ରମିତ ରୋଗୀମାନଙ୍କର, ଯୋଉ ସଂକ୍ରମିତ ଶବ ମାନଙ୍କର ଦାହ ସଂସ୍କାର ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ, ସେଇଠି ଜାଗା ଜାଗାରେ ଖପୁରୀ ପଡିଛି, ଦରପୋଡା ଶବ ପଡିଛି। ଯିଏ ଦେଖିଲେ ବି ଯେକୌଣସି ଲୋକ ଡହ ଡହ ଅନୁଭବ କରିବ ଯେ ହରର ଫିଲ୍ମର ଦୃଶ୍ୟ ଠାରୁ କମ ନୁହେଁ। ଏପରିକି ଯୋଉ ଲୋକମାନେ ଶବ ସଂସ୍କାର ପରେ ସେମାନେ ଅସ୍ଥି ନେବା ପାଇଁ ଆସୁଛନ୍ତି, ସେମାନେ ଦେଖିକି ମ୍ରିୟମାଣ ହଉଛନ୍ତି, ଛାତି ଫାଟି ଯାଉଛି ତାଙ୍କର। ତ ଏ ନେଇ ସେମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇଲା ପରେ ଆମେ ଯୋଉ ଚିତ୍ର ଦେଖିଥିଲୁ ମଧ୍ୟ, ବାସ୍ତବରେ ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ, ଛାତି ଫଟା ଦୃଶ୍ୟ। ତେଣୁ ଏ ନେଇକି ଆମେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ଯିଏ ହସ୍ପିଟାଲରେ ଦାୟିତ୍ୱରେ ଅଛନ୍ତି, ଆପଣ ଦେଖୁଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଯିଏ DSW, ସେ କିନ୍ତୁ ଏ ନେଇକି ହାତ ଯୋଡି କହିଥିଲେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯାହା ହଉ, ସବ୍ କଲେକ୍ଟର କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଶବକୁ ସମ୍ମାନ ଦିଆଯିବ ଏବଂ ସମ୍ମାନ ଦେଇକି ଦାହ ସଂସ୍କାର କରାଯିବ, ଏ ପ୍ରତିଶ୍ରୁତି ମିଳିଛି। ଆଗାମୀ କାଲିଠୁ ଦେଖିବାର ଅଛି ଯେ ସଂକ୍ରମିତ ଶବକୁ ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ କିଭଳି ଭାବରେ ସମ୍ମାନ ଦେଇକି ଦାହ ସଂସ୍କାର କରୁଛି। ପୂଜା,
ଏମିତି ତ କୁହାଯାଇପାରେ ଏହା ଦାୟିତ୍ୱହୀନତା, କିନ୍ତୁ କରୋନା ଭଳି ସାମାଜିକ ବିପଦ ସମୟରେ ଶବ ସଂସ୍କାର କରୁଥିବା ଲୋକମାନଙ୍କ ଉପରେ ଅତ୍ୟଧିକ ଚାପ ରହୁଛି ନା ଯେଉଁ ସ୍ଥିତି ଉପୁଜିଛି ତାକୁ ମୁକାବିଲା କରିବା ପାଇଁ ଆମ ବ୍ୟବସ୍ଥା ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲା ବୋଲି କୁହାଯାଇପାରେ?
ପୂଜା, ଦେଖନ୍ତୁ, ବ୍ୟବସ୍ଥା ଓଭରଲୋଡେଡ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ ଯେ ଆମର ବ୍ୟବସ୍ଥା ଓଭରଲୋଡେଡ ହେଇଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ପ୍ରଶାସନ କୁହନ୍ତୁ, ପୌର ପ୍ରଶାସନ କୁହନ୍ତୁ, ସମସ୍ତେ ଓଭରଲୋଡେଡ ହେଇଯାଇଛି। କିନ୍ତୁ ଇଏ ହଉଛି ପ୍ରକୃତ ସମୟ ଆମର ସାମାଜିକ ଦାୟିତ୍ୱ ନିଭେଇବାର ମଧ୍ୟ। କେବଳ ପୌର ପ୍ରଶାସନ ନୁହେଁ, କିଛି ସାମାଜିକ କର୍ମକର୍ତ୍ତାଙ୍କୁ ମଧ୍ୟ ନିୟୋଜିତ କରିଛି। ବାସ୍, ଏଇଠି ଗୋଟେ ଜିନିଷର ଅସୁବିଧା ରହୁଛି, ତଦାରଖର ଅସୁବିଧା ରହୁଛି। ଯିଏ ତଦାରଖ କରୁଛନ୍ତି ଯୋଉ ଅଧିକାରୀ, ସେ ଆନ୍ତରିକତାର ସହିତ ତଦାରଖ କରିବା କଥା। ଏବଂ ଯଦି ପୁରା ଶରୀର ପୋଡୁଛି, ଦରପୋଡା ହେଇକି ରହୁଛି, ଆଉ ଟିକେ ପୋଡିବା ପାଇଁ କଣ ଏଥିରେ କଣ ପ୍ରଶାସନର କଣ ବ୍ୟବସ୍ଥା ନାହିଁ? 7500 ଟଙ୍କା, ଆପଣ ଯଦି ପ୍ରାଇଭେଟଲି ଶବ ଦାହ କରିବେ ତାହେଲେ 4000ରୁ 5000 ଟଙ୍କା ଖର୍ଚ୍ଚ ହେଇଥାଏ। 7500 ଟଙ୍କା କମ ନୁହେଁ। ଜିଲ୍ଲା ପ୍ରଶାସନ କାଠ ମଧ୍ୟ ଯୋଗେଇ ଦଉଛି। କେବଳ ତଦାରଖର ଅଭାବ ରହୁଛି, ଆନ୍ତରିକତାର ଅଭାବ ରହୁଛି। ବା ଟିକେ କଡା ତଦାରଖ ଦରକାର, ଆନ୍ତରିକତା ଦରକାର, ତାହେଲେ ଶବକୁ ସମ୍ମାନ ମିଳିପାରିବ। ପୂଜା।
ଧନ୍ୟବାଦ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ଘୋଷଣା। କରୋନାରେ ଆକ୍ରାନ୍ତ ହେଲେ ସାମ୍ବାଦିକ ଓ ତାଙ୍କ ପରିବାର ଲୋକଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆଜି ଏନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଘୋଷଣା କରିଛନ୍ତି। ରାଜ୍ୟରେ କାର୍ଯ୍ୟରତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଓ ଡିଜିଟାଲ ମିଡିଆର ପ୍ରତିନିଧିମାନେ ଏହି ସୁବିଧା ପାଇପାରିବେ। ବିଭିନ୍ନ ବିଭାଗର ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ସାମ୍ବାଦିକଙ୍କୁ କରୋନାର ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିବା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଏହା ବଡ଼ ଘୋଷଣା। ମେ 3 ତାରିଖରେ ରାଜ୍ୟ ସରକାର ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ ୱାରିୟର ଭାବେ ଘୋଷଣା କରିଥିଲେ ଶିବରାଜ।
ଆଜି ଓ ଆସନ୍ତାକାଲି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ବି ହୋଇପାରେ। ସେପଟେ ଆରବ ସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦେଖାଦେଇଛି। ତେବେ ଏହା ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଏହା ଆସନ୍ତାକାଲି ସୁଦ୍ଧା ଲାକ୍ଷାଦ୍ୱୀପ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହା ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରାଯାଉଛି। ସାମୁଦ୍ରିକ ଝଡ଼ର ରୂପ ନେବା ପରେ ଏହାର ନାଁ ତଉକ୍ତେ ରହିବ। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଆଜି ୱେଲ୍ ମାର୍କଡ ରୂପ ନେଇଛି। ଏହା ଆସନ୍ତା 36 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହାର ନାଁ ତଉକ୍ତେ ରହିବ। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଭାରତୀୟ ପାଣିପାଗ ବିଭାଗ କେରଳର ତିନି ଜିଲ୍ଲା ତିରୁବନନ୍ତପୁରମ, କୋଲ୍ଲାମ ଓ ପାଥାନମଥିଟାରେ ରେଡ୍ ଆଲର୍ଟ ଜାରି କରିଛି। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି।
24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦଠାରେ 64 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଗତକାଲି କାଳବୈଶାଖୀ ଜନିତ ବର୍ଷା ମୁଖ୍ୟତଃ ଭାବରେ 32.8 ମିଲିମିଟର ରେକର୍ଡ କରାଯାଇଛି। କଟକଠାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ସର୍ବୋଚ୍ଚ ଦିନ ତାପମାତ୍ରା 38.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭବାନୀପାଟଣାଠାରେ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ଦିନ ତାପମାତ୍ରା 35.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ ହୋଇଥିବା ବେଳେ କଟକଠାରେ ଆମର 32.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ରେକର୍ଡ କରାଯାଇଛି। ବର୍ତ୍ତମାନ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ତା'ର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ମୁଖ୍ୟତଃ ଭାବେ ଉତ୍ତର ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ। ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆମର ରହୁଛି ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ।
ଚନ୍ଦନ ଯାତ୍ରା ପାଇଁ ପୁରୀ ପୁଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଓ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ହେବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଯାତ୍ରା ସହ ଜଡ଼ିତ ସେବାୟତ ଓ କର୍ମଚାରୀ ହିଁ ସାମିଲ ହେବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହ 6 ଡିଏସ୍ପି, 8 ଜଣ inspector, 50 constable, 8 platoon force, 80 home guard, 28 ASI ଓ ଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଏସ୍ପି କହିଛନ୍ତି।
ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡରୁ 144 ଲାଗୁ ହେବ ଆମର ନରେନ୍ଦ୍ର ପୋଖରୀ और ଟେମ୍ପଲ ଅଫିସ ସାମ୍ନାରେ। और अगर ଏନରୁଟ୍ରେ ଦରକାର ପଡ଼ିଲା ତ जो ରାସ୍ତା ଅଛି ଏନରୁଟ୍, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି। ତା ଛଡ଼ା ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଇନସିଓର କରିବୁ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବୁ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ। और ଲାଷ୍ଟରେ जो हमारा ଟ୍ରାଫିକ୍ର ବ୍ୟବସ୍ଥା और ଏକ୍ସିଜେନ୍ସିକୁ ମିଟ୍ କରିବା ପାଇଁ जो ଆମ୍ବୁଲାନ୍ସ କିମ୍ବା और କିଛି କାହାର ହରାସମେଣ୍ଟ या हैरान କିଏ ହେବେ ନାହିଁ, जो କଣ୍ଟିନଜେନ୍ସି ପ୍ଲାନ୍ ସେ हमारा ସାଇଡ଼ରୁ କରାହେଇଛି। କିଛି ମେଡ଼ିକାଲ ଏମର୍ଜେନ୍ସି ଅଗର କାହାକୁ ଥିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଯାହାକୁ ବି ଆମେ ପାଇବ जो କୋଭିଡ କମ୍ପ୍ଲାଏନ୍ସ ଅବଜର୍ଭ କରିବେ ନାହିଁ या ଡିଫଲ୍ଟର ବାହାରିବେ या ଆରେଞ୍ଜମେଣ୍ଟରେ ଅଗେନ୍ଷ୍ଟ କିଛି କାମ ହେବ जो, ତାକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବ ଆମେ।
ଆଜି ଇଦ୍। ଦେଶ ସମେତ ରାଜ୍ୟରେ ପାଳନ ହେଉଛି ମୁସଲିମ ସମ୍ପ୍ରଦାୟଙ୍କ ଏହି ମହାନ ପର୍ବ। ଶୁକ୍ରବାର ହେଇଥିବାରୁ ଏହାର ମାହାତ୍ମ୍ୟ ଓ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତେବେ କରୋନା କଟକଣା ଓ ପ୍ରାୟତଃ ସମସ୍ତ ରାଜ୍ୟରେ ଲକଡାଉନ ଥିବାରୁ ଫିକା ପଡ଼ିଛି ମାହୋଲ। ଗତବର୍ଷ ଭଳି ଚଳିତ ବର୍ଷ ବି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ମସଜିଦରେ କେବଳ ନମାଜ ପାଠ କରାଯାଉଛି। ସେହିପରି ଓଡ଼ିଶାରେ ବି ଆଜି ପାଳନ ହେଉଛି ଇଦ୍। ସାଧାରଣ ଶ୍ରଦ୍ଧାଳୁଙ୍କ ମସଜିଦ ପ୍ରବେଶ ଉପରେ କଟକଣା ଲାଗିଛି। ମସଜିଦରେ ସମୂହ ନମାଜ ପାଠ ହେବନି ଇମାମଙ୍କ ସହ କେବଳ 5 ଜଣ ନମାଜ ପାଠ କରିପାରିବେ। ଲୋକେ ନିଜ ଘରେ ଇଦ୍ ପାଳନ କରୁଛନ୍ତି। ତେବେ ଗତକାଲି କାଶ୍ମୀର ଓ କେରଳରେ ଇଦ୍ ପାଳନ ହୋଇସାରିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭାରତରେ ଧାର୍ଯ୍ୟ ହେଲା ରୁଷୀୟ ଟିକା ସ୍ପୁଟନିକ୍ ଭିର ଦର। ଡୋଜ୍ ପିଛା 948 ଟଙ୍କା। 5% ଜିଏସଟି ପରେ ମୂଲ୍ୟ ରହିବ 995। ଦର ଧାର୍ଯ୍ୟ କଲା ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲ୍ୟାବ୍। ବ୍ୟବଧାନ ଅବଧି ବୃଦ୍ଧି ପରେ କୋଭିସିଲ୍ଡ ଲାଗି ଜାରି ହେଲା ସାନି ଗାଇଡଲାଇନ। ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି। ପ୍ରଥମ ଡୋଜ୍ ନେବାର ଅତି କମରେ 84 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପରାମର୍ଶ। ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 12,390 ଆକ୍ରାନ୍ତ, 22 ମୃତ। କଳାହାଣ୍ଡିରେ ଜନ୍ମିତ ଶିଶୁଠାରେ କରୋନା ଲକ୍ଷଣ। ସେପଟେ 19ରେ ଲକଡାଉନ ସରୁଥିବା ବେଳେ 17 ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଦେଶରେ ଦୈନିକ 4000 ପାର କରୋନା ମୃତ୍ୟୁ ଟ୍ରେଣ୍ଡ ଜାରି। ଆକ୍ରାନ୍ତ 3,43,000 ପାର। ସେପଟେ ପ୍ରଧାନମନ୍ତ୍ରୀ କହିଲେ, ଭାରତ ସାହସ ହରାଇବା ଦେଶ ନୁହେଁ, କରୋନାକୁ ଲଢ଼ିବା ଓ ଜିତିବା। ଦେଶରେ 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ସହାୟତା ରାଶି। ଚାଷୀଙ୍କ ଖାତାକୁ ମୋଟ 19,000 କୋଟି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଘନୀଭୂତ ହେବାରେ ଲାଗିଛି ଆରବ ସାଗର ଓ ଲାକ୍ଷାଦ୍ୱୀପ ଉପରେ ସୃଷ୍ଟ ଲଘୁଚାପ। 36 ଘଣ୍ଟା ଭିତରେ ନେଇପାରେ ବାତ୍ୟାର ରୂପ। ତଉକେତକୁ ଦେଖି ଦୃଷ୍ଟି ରଖିଛି କିଛି ଜିଲ୍ଲା ପାଇଁ ରେଡ୍ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କରୋନା ସଂକ୍ରମଣ ଯୋଗୁଁ ମୃତଦେହକୁ ମିଳୁନି ସମ୍ମାନ। ସରକାରୀ ଅର୍ଥରେ ପୋତା ଚାଲିଛି ମରଶରୀର। ସେପଟେ ଶ୍ମଶାନ ସାରା ପଡ଼ି ରହିଛି ଦରପୋଡ଼ା ଶବ। ବଲାଙ୍ଗୀରରୁ ଦେଖିଲେ ସ୍ୱତନ୍ତ୍ର ରିପୋର୍ଟ। ମଶାଣି କହୁଛି କଳା କାହାଣୀ। ଏବଂ ଆଜି ଇଦ୍, ଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହେଉଛି ପର୍ବ। କରୋନା କଟକଣା ମଧ୍ୟରେ ଇସଲାମ ସମ୍ପ୍ରଦାୟଙ୍କ ଘରେ ଘରେ ନମାଜ ପାଠ। କରୋନା ମହାମାରୀରେ ଫିକା ପଡ଼ିଛି ସେଲିବ୍ରେସନ। ବୁଲେଟିନକୁ ଏଇଠି ରଖୁଛୁ। ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡିଶା ରିପୋର୍ଟର ସହିତ। ନମସ୍କାର।